Hello students, welcome back to my YouTube channel. ଆଜି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଭିଡ଼ିଓ ମୁଁ ନେଇକି ଆସିଛି, ଯେଉଁଟାକି ରହିଛି ସିଟିର ରେଜଲ୍ଟ କେବେ ଆସୁଛି, ସେ ରିଗାର୍ଡ଼ିଂ ଆମେ ଏବେ କଥା ହେବା। କିନ୍ତୁ ଆପଣଙ୍କୁ ପ୍ରଥମେ ମୁଁ କହି ରଖୁଛି, ଆପଣ ତ ସିଟି ଏକ୍ଜାମ୍ ଦେଇସାରିଥିବେ ଆଉ ତା'ର ଆନ୍ସର୍ କିରୁ ଆପଣ ଆପଣଙ୍କର ସ୍କୋର୍ ଦେଖିସାରିଥିବେ। ୟାର କଟ୍ ଅଫ୍ର ଭିଡ଼ିଓ, ଏକ୍ସପେକ୍ଟେଡ଼ କଟ୍ ଅଫ୍ ଏ ବର୍ଷ ପାଇଁ କେତେ ଯିବ, ସେ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ପୂର୍ବ ଭିଡ଼ିଓରେ କହିଥିଲି। ଆପଣ ଯେଉଁମାନେ ଦେଖିନାହାନ୍ତି, ମୁଁ ଏହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠୁ ଚେକ୍ କରିଦେବେ। ତାପରେ ମୁଁ ଆପଣଙ୍କୁ କହିବି ଏହାର ରେଜଲ୍ଟ କେବେ ଆସୁଛି, କ'ଣ ଆସୁଛି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଆପଣଙ୍କର କେତେ ଆନ୍ସର୍ କି ଅନୁସାରେ ସ୍କୋର୍ ରହୁଛି। ତ ଆପଣଙ୍କର ଜାଣିଥିବେ, ଆପଣଙ୍କର ଯେଉଁ ରେସ୍ପନ୍ସ ସିଟ୍ ଅବଜେକ୍ସନ୍ ଫର୍ମ ଆପଣଙ୍କର ଆସିଥିଲା, ଆପଣ ଅବଜେକ୍ସନ୍ କରିଥିବେ ଯାହା ଯାହା କୋଶ୍ଚିନ୍ ଡାଉଟ୍ ଥିଲା, ଯେଉଁଟାକି ଆପଣଙ୍କର ଲାଇଭ୍ ଥିଲା 18/9/2024ରୁ 20/9/2024 ଯାଏଁ। ତ ଆପଣ ଅଲରେଡ଼ି ଆପଣଙ୍କର ଅବଜେକ୍ସନ୍ ଦେଇସାରିଥିବେ। ଅବଜେକ୍ସନ୍ ଏବେ କ୍ଲୋଜ୍ ହେଇସାରିଛି। ତ ଆଜି ହେଲା 25 ତାରିଖ, ମାନେ ଅଫିସିଆଲ୍ ନୋଟିସ୍ ଅନୁସାରେ ସେ କହିବା କଥା କି ଆମର ଅବଜେକ୍ସନ୍ ଫର୍ମର ଲାଷ୍ଟ ଡେଟ୍ ଯେବେ ରହୁଛି, ତା'ର ଠିକ୍ 7ରୁ 10 ଦିନ ଭିତରେ ଆପଣଙ୍କର ରେଜଲ୍ଟ ଡିକ୍ଲେୟାର କରିଦିଆଯିବ ଅଫିସିଆଲ୍ ୱେବସାଇଟ୍ରେ। ତ ନିହାତି ଭାବରେ ଆଉ 5ରୁ 6 ଦିନ ଭିତରେ ଆପଣଙ୍କର ରେଜଲ୍ଟ ଆସିଯିବ। ଆଉ ଆସିଗଲା ପରେ ଆପଣଙ୍କର ଆଡ଼ମିସନ୍ ବହୁତ ଜଲ୍ଦି ହେଇଯିବ, କାହିଁକିନା ଅକ୍ଟୋବର ଫାଷ୍ଟ ୱିକ୍ରେ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ହେବାର ଅଛି। ସେସବୁ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଆଡ଼ମିସନ୍ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, କେଉଁ କେଉଁ କଲେଜ ଆପଣ ପ୍ରିଫରେନ୍ସ କେମିତି ଦେବେ, ସବୁକିଛି ମୁଁ ପ୍ରିଫରେନ୍ସ ଦେଇକି ଆପଣ କେମିତି ସ୍ଲାଇଡ୍ ଅପ୍ କରିବେ, ସବୁକିଛି ମୁଁ ଭିଡ଼ିଓରେ ଡିଟେଲ୍ସରେ କହିବି। ଆଉ ଥରେ ବି ଆପଣଙ୍କର ଏଇ ବର୍ଷ ପାଇଁ ଏକ୍ସପେକ୍ଟେଡ଼ କଟ୍ ଅଫ୍ କେତେ ରହିବ ଆର୍ଟ୍ସ ଆଉ ସାଇନ୍ସ ପିଲାଙ୍କ ପାଇଁ, ସବୁକିଛି ମୁଁ କହିବି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି ଆଉ ଭିଡ଼ିଓକୁ ନିଜ ଆସ୍ପିରାଣ୍ଟ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ତ ଚାଲନ୍ତୁ, ସେ ରିଗାର୍ଡ଼ିଂ ଏବେ ଆମେ କଥା ହେବା। ଏଠି ଆପଣଙ୍କୁ ମୁଁ ପ୍ରଥମେ ଦେଖାଇ ଦେଉଛି ଆମର ଓଡ଼ିଶାରେ କେତୋଟି ଇନଷ୍ଟିଚ୍ୟୁଟ୍ ରହୁଛି ଟୋଟାଲ୍। ଆମର ଯଦି ଆମେ ଇନଷ୍ଟିଚ୍ୟୁଟ୍ ଦେଖିବା, ଆମର 68 ଇନଷ୍ଟିଚ୍ୟୁଟ୍ ରହୁଛି ଅଲ୍ ଓଭର୍ ଓଡ଼ିଶାରେ ସିଟି କଲେଜକୁ ନେଇକି। ଦେନ୍ ତା'ର କାପାସିଟି ରହିଛି 6550 କ୍ୟାଣ୍ଡିଡେଟ୍କୁ ସେ ନେବ। ଦେନ୍ ସେଥିପାଇଁ ଏ ବର୍ଷ ଆପ୍ଲାଏ କରିଥିଲେ ଆମର ଆପ୍ଲିକାଣ୍ଟ 59,087 ଜଣ। ସେଥିରୁ ଝିଅ ପିଲା ଆପ୍ଲାଏ କରିଥିଲେ 16,358 ଜଣ ଏବଂ ପୁଅ ପିଲା ଆପ୍ଲାଏ କରିଥିଲେ 42,729 ଜଣ। ତା ଭିତରୁ ସିଏ ଆପଣଙ୍କୁ ଟୋଟାଲ୍ 6550 ପିଲାଙ୍କୁ ସିଲେକ୍ସନ୍ କରିବ ତାର ତିନୋଟି ସିଲେକ୍ସନ୍ ସୁଦ୍ଧା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ତାପରେ ଯଦି ଆମେ ଦେଖିବା ତାର କେତେ କାପାସିଟି ରହୁଛି, କେତେଟା ଇନଷ୍ଟିଚ୍ୟୁଟ୍ରେ କ'ଣ କ'ଣ ରହୁଛି, ଷ୍ଟେଟ୍ ସେ କେତେ ନେଉଛି ଆଉ ରିଜର୍ଭେସନ୍ କେତେ ରହୁଛି, ସେ ଡିଟେଲ୍ସରେ ମୁଁ ଆପଣଙ୍କୁ ଏବେ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ତ ଆପଣଙ୍କର ପ୍ରିଫରେନ୍ସ ଦେଇଥିବେ, ତା ସାଙ୍ଗରେ ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି ସେ ଷ୍ଟେଟ୍। ସବୁ କଲେଜ ବା ସବୁ ଇନଷ୍ଟିଚ୍ୟୁଟ୍ର ପାଖାପାଖି ରହିଯାଉଛି 100ରୁ 100 ତାର କାପାସିଟି ରହୁଛି, କିନ୍ତୁ 100 ବି ତାର ଷ୍ଟେଟ୍ ରହିଯାଉଛି ସେ 100 ପିଲାଙ୍କୁ ନେବା ପାଇଁ। କିନ୍ତୁ କିଛିଟା ଦେଖନ୍ତୁ, ଗୋଟେ କଲେଜ ରହିଛି କଟକର ଥମସନ୍ ଓମେନ୍ସ ଟ୍ରେନିଂ ସ୍କୁଲ କଟକ, ଯେଉଁଟାକି କାପାସିଟି 50 ରହୁଛି, ସେ 50 ଷ୍ଟେଟ୍ ନେଉଛି ଆଉ 50 ନେଉଛି ଖ୍ରୀଷ୍ଟିଆନ ପିଲାଙ୍କ ପାଇଁ, ସେଇଟା ଖ୍ରୀଷ୍ଟିଆନ କମ୍ୟୁନିଟି ପିଲାଙ୍କ ପାଇଁ ରହୁଛି। ଦେନ୍ ସେମିତି ଆଉ ବହୁତ କିଛି କଲେଜ କେବଳ 100 ପିଲାଙ୍କୁ ହିଁ ନେଇଯାଉଛି, ଯାହାର ତାର ଯାହା କାପାସିଟି ଅଛି। କିଛି କିଛିଟା କଲେଜରେ ତାର ସେ ରିଜର୍ଭେସନ୍ କିଛି ରହୁଛି, ଉର୍ଦ୍ଦୁ, ସାନ୍ତାଳୀ, ତେଲୁଗୁ। ଆଉ କିଛିଟା କଲେଜରେ ଯେଉଁ ରିଜର୍ଭେସନ୍ ରହିଲା। ତାପରେ ଏଠି ଆଉ କିଛିଟା କଲେଜରେ ଦେଖନ୍ତୁ, ଡାଇରେକ୍ଟ ଷ୍ଟେଟ୍, ଏଠି ମଧ୍ୟ 100 ଟୁ 100 ତାର କାପାସିଟି ରହିଛି ଆଉ 100 ଟୁ 100 ପିଲାଙ୍କୁ ମଧ୍ୟ ସେ ନେଇଯାଉଛି। କିନ୍ତୁ ଏଠି ଗୋଟେ ଗୋଟେ କଲେଜରେ ଯେଉଁଟା ଦେଖନ୍ତୁ, ଅଣ୍ଡର SC/ST development ଅଣ୍ଡରରେ ଆସୁଛି, ଯେଉଁଟା ରହିଛି ସୁନ୍ଦରଗଡ଼, କନ୍ଧମାଳ, ତାର 50 କାପାସିଟି ରହୁଛି ଆଉ ସେ 50 ଷ୍ଟେଟ୍ ନେଇଯାଉଛି। ଏମିତି ହେଇକି ଆପଣଙ୍କର ଯେଉଁ ଟୋଟାଲ୍ ଇନଷ୍ଟିଚ୍ୟୁଟ୍ ରହିଛି 6550 କାପାସିଟି, ସେ 6550 ପିଲାଙ୍କୁ ଏମିତି ନେବ ତାର ତିନୋଟି ସିଲେକ୍ସନ୍ ଦ୍ୱାରା। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଦେଖିବା ଯେଉଁଟା ରହିଛି ଡକୁମେଣ୍ଟକୁ ନେଇକି, ଆପଣଙ୍କର ଆଡ଼ମିସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର। ପ୍ରଥମେ ଆପଣଙ୍କର ସବୁ ଜିନିଷର ଜେରକ୍ସ ଦରକାର, କହିଦେଉଛି ଦେଖନ୍ତୁ। ଫାଷ୍ଟ ରହିଛି ଡାଉନଲୋଡ଼ ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ମାନେ ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମ। ଆପଣ ଯେତେବେଳେ ଫର୍ମ ପକାଇଥିବେ, ତାର ଯେଉଁ ରହିଥିବ ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମ CAF, ସେଇଟା ଆପଣ ଫାଷ୍ଟ ସିଲେକ୍ସନ୍ ଆପଣ ଆଡ଼ମିସନ୍ ବେଳେ ଦରକାର ହେବ। ତ ସେଇଟା ମୁଁ ଆପଣଙ୍କୁ କହୁଛି, ଆପଣ ଯଦି ଏଥିପାଇଁ ଫାଷ୍ଟ ସିଲେକ୍ସନ୍ ଆପଣ ଡକୁମେଣ୍ଟ ରେଡ଼ି କରିନଥିବେ, ଆଡ଼ମିସନ୍ କରିବେନି, ତାହେଲେ ଏ ବର୍ଷ ପାଇଁ ଆପଣ ଆଡ଼ମିସନ୍ କରିପାରିବେ ନାହିଁ। ତାପରେ ଯଦି ମୁଁ ଆପଣଙ୍କୁ ଦେଖୁ ସ୍ଲାଇଡ୍ ଅପ୍ କେମିତି କରିବେ, ସେଇଟା ତ ମୁଁ କହିବି। ତାପରେ ଦେଖନ୍ତୁ ରହିଛି ଯେଉଁଟା ଫାଷ୍ଟ ପଏଣ୍ଟ ଆମେ ଦେଖିବା, ଯେଉଁଟା ରହିଛି ଡାଉନଲୋଡ଼ ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ମାନେ କମନ୍ ଆପ୍ଲିକେସନ୍ ଫର୍ମ ଆପଣ ଆପ୍ଲାଏ ବେଳେ ଯେଉଁଟା କରିଥିବେ, ସେଇଟା ଆପଣଙ୍କର ଦରକାର, ସେଇଟା ନେଇକି ଯିବେ। ତା ସାଙ୍ଗେ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ଆପଣଙ୍କର ଯେଉଁଟା ଆସିବ ସିଲେକ୍ସନ୍ ପାଇଁ, ଆଡ଼ମିସନ୍ କରିବା ପାଇଁ କେଉଁ କଲେଜରେ, ସେଇଟା ନେବେ। ଦେନ୍ ରହିଛି all certificate and marksheet original. ଆପଣଙ୍କର ଯାହା ବି ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ରହିଛି କିମ୍ବା +2 ରହିଛି, ଯାହା ବି କ୍ୱାଲିଫିକେସନ୍ ରହିଛି, ତାର ମାର୍କସିଟ୍ ନେବେ, ତା ସାଙ୍ଗରେ ଓରିଜିନାଲ୍ ସାଙ୍ଗେ ଜେରକ୍ସ ନେଇକି ଯିବେ। ଦେନ୍ ରହିଛି certificate of that he or she has passed HSC in Odia medium. ଯେଉଁମାନେ ଦେଇଛି, in the case who have passed from the Board Secondary Education Odisha without Odia as MIL. ଯେଉଁମାନେ +2ରେ ତାଙ୍କର ଓଡ଼ିଆ ସବଜେକ୍ଟ ରଖିନଥିଲେ, ପିଲା ସାଇନ୍ସ ସାଂସ୍କ୍ରିଟ ରଖିଥିଲେ, ତ ସେମାନଙ୍କ ପାଇଁ ରହିବ ଗୋଟେ ସ୍କୁଲରୁ ସେ ହେଡ଼୍ ସାର୍ଙ୍କ ଠାରୁ ନେଇକି ଯିବେ ଗୋଟେ ଓଡ଼ିଆ ତାଙ୍କର ଗୋଟେ ସବଜେକ୍ଟ ଥିଲା ବୋଲି ସେଥିରୁ ଗୋଟେ ସାର୍ଟିଫିକେଟ୍ ସିଗ୍ନେଚର୍ କରେଇକି ନେଇକି ଯିବେ। ଦେନ୍ ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ରହିବ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ଯେଉଁଟା ଆପଣଙ୍କର ବ୍ଲକର ତହସିଲଦାର କିମ୍ବା ଆଡ଼ିସନାଲ୍ ତହସିଲଦାରଙ୍କ ଦ୍ୱାରା ଇସ୍ୟୁ ହେଇଥିବ। ସେଇଟା କେବେ ଇସ୍ୟୁ ହେଇଥିବ? 30/6/2020 ଭିତରେ ଆପଣଙ୍କର ଇସ୍ୟୁ ହେଇଥିବା ଦରକାର। ତାପରେ ତା ପୂର୍ବରୁ ହେଲେ ଆପଣଙ୍କର ସେଇଟା ଗ୍ରହଣ କରାଯିବ ନାହିଁ। ତାପରେ ଯଦି ଆମେ ଦେଖିବା କ'ଣ ରହିଛି, ତାର latest caste certificate in case of SC, ST ଆଉ SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଜେନେରାଲ ପିଲାମାନଙ୍କ ପାଇଁ କୌଣସି କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ, କିନ୍ତୁ SC, ST ଆଉ SEBC ପିଲାଙ୍କ ପାଇଁ ନିହାତି ଭାବରେ କାଷ୍ଟ ସାର୍ଟିଫିକେଟ୍ ଦରକାର। OBC certificate shall not be considered, ମାନେ OBC certificate ଆପଣଙ୍କର ହେବନି, ଆପଣଙ୍କୁ SEBC certificate ହିଁ ନେଇକି ଯିବାକୁ ପଡ଼ିବ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଏବେଠାରୁ ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କର ସାର୍ଟିଫିକେଟ୍ ଆସିବାକୁ ମିନିମମ୍ 7ରୁ 8 ଦିନ ଲାଗିଯିବ। ତ ସେଇ ଭିତରେ ଆପଣଙ୍କର ସିଲେକ୍ସନ୍ ଆସିଯାଇଥିବ, ଦେନ୍ ଆପଣ ଆଡ଼ମିସନ୍ କରିବେ। ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ ଆସିନଥିବ, ସେକେଣ୍ଡ ସିଲେକ୍ସନ୍ ଆସିଥିବ, ସେମାନେ ବି ଏବେଠାରୁ ତାଙ୍କର ଡକୁମେଣ୍ଟ ରେଡ଼ି କରିକି ରଖିଦିଅନ୍ତୁ। ଦେନ୍ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍, ଯେଉଁମାନଙ୍କର ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ତାଙ୍କର ପିଲା, spouse, issued only by the ରାଜ୍ୟ ସୈନିକ ବୋର୍ଡ଼, ନାଗେଶ୍ୱର ଟାଙ୍ଗି, ଓଡ଼ିଶା, ଭୁବନେଶ୍ୱର। ତ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଯାହାର ରହିଛି, ସେଇଟା ଆପଣ ନେଇକି ଯିବେ। ତା ସାଙ୍ଗରେ xerox copy of all certificate ନେଇକି ଯିବେ ଆଉ ମାର୍କସିଟ୍ ଆପଣଙ୍କର ଯାହା ବି ରହିଛି, ସବୁ ଜେରକ୍ସ ଆଉ ଓରିଜିନାଲ୍ ନେଇକି ଯିବେ ଆପଣ ଆଡ଼ମିସନ୍ ପାଇଁ। ଦେନ୍ ଆପଣଙ୍କର ଆଡ଼ମିସନ୍ ଫିସ୍ ଯଦି ମୁଁ ଦେଖିବି ଆପଣଙ୍କର କେତେ ରହୁଛି, ଯେଉଁଟାକି ରହୁଛି 2800 ଟଙ୍କା, ଏକ୍ସେପ୍ଟ ହଷ୍ଟେଲ ଫିସ୍। ହଷ୍ଟେଲକୁ ଛାଡ଼ି ଦେଇକି ଆପଣଙ୍କର ଆଡ଼ମିସନ୍ ଫିସ୍ ରହୁଛି ଆପଣଙ୍କର କେତେ? 2800 ଟଙ୍କା। କେବଳ admission fees at Thompson Women's Training School ରହୁଛି 15,392 ଟଙ୍କା, ଯେଉଁଟା ମୁଁ ଆପଣଙ୍କୁ ଏଠି କହିଥିଲି। ଦେଖନ୍ତୁ, ଦେଖାଇ ଦେଉଛି ଆପଣଙ୍କୁ, ଯେଉଁଟା କଟକରେ ଆପଣଙ୍କର ଥମ୍ସନ୍ ଅଛି, ଯେଉଁଟା ଖ୍ରୀଷ୍ଟିଆନ କମ୍ୟୁନିଟି ପିଲାଙ୍କ ପାଇଁ। ଏଠି ଦେଖନ୍ତୁ, ଦେଖାଇ ଦେଉଛି। ଏଇଠି ଆପଣଙ୍କୁ କେବଳ 15,000 ଟଙ୍କା ଲାଗୁଛି ଆପଣଙ୍କର ଆଡ଼ମିସନ୍, ଯେଉଁଟାକି 50ଟା ତାର କାପାସିଟି ରହିଛି। 25 ସେ ଷ୍ଟେଟ୍ ପିଲାଙ୍କୁ ନେଉଛି ଆଉ 25 ଖ୍ରୀଷ୍ଟିଆନ କମ୍ୟୁନିଟି ପିଲାଙ୍କୁ ସେ ରଖୁଛି। ତାପରେ ତାର ଆଡ଼ମିସନ୍ ଫିସ୍ କେବଳ ଅଲଗା ରହୁଛି, ଆଉ ବାକି ସବୁଠି ଆପଣଙ୍କର 2800 ଟଙ୍କା ରହୁଛି। ସେଇଠି କେବଳ 15,392 ଟଙ୍କା ଲାଗୁଛି, ଏକ୍ସେପ୍ଟ ହଷ୍ଟେଲ ଫି, ହଷ୍ଟେଲକୁ ଛାଡ଼ି ଦେଇକି। ଦେନ୍ ଆପଣଙ୍କର CLC certificate original ନେଇକି ଯିବେ। ତାପରେ କଣ୍ଡକ୍ଟ ସାର୍ଟିଫିକେଟ୍ ନେବେ ଓରିଜିନାଲ୍, ତା ସାଙ୍ଗରେ two recent passport size stamp size photograph ନେଇକି ଯିବେ। ଦେନ୍ ଆପଣଙ୍କର ହଷ୍ଟେଲ ଯଦି ଆମେ ଦେଖିବା, କେଉଁ କେଉଁ ଇନଷ୍ଟିଚ୍ୟୁଟ୍ରେ ହଷ୍ଟେଲ ଆଭେଲେବୁଲ୍ ରହୁଛି, ପ୍ରାୟ ଇନଷ୍ଟିଚ୍ୟୁଟ୍ରେ ବଏଜ୍ମାନଙ୍କର ହଷ୍ଟେଲ ଆଭେଲେବୁଲ୍ ରହୁଛି ସଫିସିଏଣ୍ଟ, ମାନେ ଯେତିକି ତାର କାପାସିଟି ରହିଛି ବଏଜ୍ମାନଙ୍କ ପାଇଁ, ସବୁଥିରେ ହଷ୍ଟେଲ ଆଭେଲେବୁଲ୍ ରହୁଛି। ଆଉ କିଛି କିଛିଟା ଜାଗାରେ ଗାର୍ଲସମାନଙ୍କ ପାଇଁ ମଧ୍ୟ ଆଭେଲେବୁଲ୍ ରହୁଛି। କିଛି କିଛିଟା ଜାଗାରେ ଓନ୍ଲି ବଏଜ୍ମାନଙ୍କର ଅଛି, ଗାର୍ଲସମାନଙ୍କ ପାଇଁ ଆଭେଲେବୁଲ୍ ନାହିଁ। ତ ଆପଣ ଏଇ ଅନୁସାରେ ଆପଣଙ୍କର ନୋଟିସ୍ ଦେଖିକି ସେଇ ଅନୁସାରେ ଆପଣଙ୍କର ହଷ୍ଟେଲ ପାଇଁ ସେଠି ଆପଣଙ୍କର ପ୍ରିନ୍ସିପାଲ୍ ବା ଯିଏ ଆଡ଼ମିସନ୍ କରିଥିବେ, ତାଙ୍କ ସହ କଥା ହେଇ ଡିସ୍କସନ୍ କରିକି ଆପଣ ଆସିବେ। ତାପରେ ଯଦି ମୁଁ ଆପଣଙ୍କୁ ଦେଖେଇବି, ଆପଣଙ୍କର ଡକୁମେଣ୍ଟ ସବୁ ରେଡ଼ି କରିସାରିଲା ପରେ ଆପଣଙ୍କର, କାହିଁକିନା ବହୁତ ଜଲ୍ଦି ଆଡ଼ମିସନ୍ ହେଉଛି, ଆପଣଙ୍କୁ ଆଉ ଥରେ କହି ରଖୁଛି, ଫାଷ୍ଟ ୱିକ୍ ଅଫ୍ ଅକ୍ଟୋବରରେ ଆପଣଙ୍କର ଆଡ଼ମିସନ୍ ଯେମିତି ହେଉ ହେଇଯିବ, କାହିଁକିନା ରେଜଲ୍ଟ ବହୁତ ଜଲ୍ଦି ଆପଣଙ୍କର ଆସିଯାଉଛି। ଏଇ ୱିକ୍ ଭିତରେ ଆପଣଙ୍କର ରେଜଲ୍ଟ ନିହାତି ଭାବରେ ଡିକ୍ଲେୟାର ହେବ। ଦେନ୍ ଆପଣଙ୍କୁ ମୁଁ ଯଦି କହିବି ଏକ୍ସପେକ୍ଟେଡ଼ କଟ୍ ଅଫ୍, ଆମେ କଥା ହେଇଥିଲେ ପୂର୍ବ ଭିଡ଼ିଓରେ, ତ ଆଉ ଥରେ ମୁଁ ମଧ୍ୟ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣଙ୍କର ତିନିଟା ସିଲେକ୍ସନ୍ ଆସିବ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼। ତ ଫାଷ୍ଟ ସିଲେକ୍ସନ୍ ଯେଉଁମାନଙ୍କର ଆସିଛି, ତ ସେମାନେ ଆପଣ ଆରାମସେ ଆଡ଼ମିସନ୍ କରିଦେବେ। ଯେଉଁମାନଙ୍କର ନ ଆସିଛି, ସେମାନେ ବ୍ୟସ୍ତ ନ ହେଇକି ସେକେଣ୍ଡ ସିଲେକ୍ସନ୍କୁ ୱେଟ୍ କରିବେ। ସେକେଣ୍ଡ ସିଲେକ୍ସନ୍ରେ ଯେଉଁମାନଙ୍କର ନ ଆସିଛି, ଥାର୍ଡ଼ ସିଲେକ୍ସନ୍କୁ ସେମାନେ ୱେଟ୍ କରିବେ। ତ ପିଲାଙ୍କ ମନରେ ପ୍ରଶ୍ନ କି ଥାର୍ଡ଼ ସିଲେକ୍ସନ୍ ଆମର କେତେ ମାର୍କ ଯାଏଁ ଆମର ଥାର୍ଡ଼ ସିଲେକ୍ସନ୍ ହେବ? ତ ମୁଁ ଏଠି କହି ରଖୁଛି, ଯେଉଁମାନେ ଆର୍ଟ୍ସର ଅଛି, ତ ଥାର୍ଡ଼ ସିଲେକ୍ସନ୍ ସୁଦ୍ଧା ଯେଉଁମାନଙ୍କର 35+ ମାର୍କ ଅଛି, ଥାର୍ଡ଼ ସିଲେକ୍ସନ୍ ସୁଦ୍ଧା ଆପଣଙ୍କର ନିହାତି ଭାବରେ ହେଇଯିବ, ଆପଣଙ୍କର ସିଲେକ୍ସନ୍ ଆସିଯିବ ଥାର୍ଡ଼ ସିଲେକ୍ସନ୍ ସୁଦ୍ଧା। ଫାର୍ଷ୍ଟ ସିଲେକ୍ସନ୍ ତ ନିହାତି ଭାବରେ ଟିକେ ହାଇ ଯିବ, କିନ୍ତୁ ପ୍ରିଭିୟସ୍ ଇୟର୍ ଅପେକ୍ଷା ଟିକେ କମ୍ ଯିବ। କିନ୍ତୁ 35+ ଯେଉଁମାନେ ରଖିଛନ୍ତି ଥାର୍ଡ଼ ସିଲେକ୍ସନ୍ ସୁଦ୍ଧା, ତ ଆର୍ଟ୍ସ ପିଲା, ଜେନେରାଲ୍ ଆଉ SEBC, ନିହାତି ଭାବରେ ଆପଣଙ୍କର ହେଇଯିବ। ଦେନ୍ ଯଦି ସାଇନ୍ସର ଦେଖିବା, 40+ ଯେଉଁମାନେ ରଖିଛନ୍ତି ଥାର୍ଡ଼ ସିଲେକ୍ସନ୍ ସୁଦ୍ଧା, ନିହାତି ଆପଣଙ୍କର ଜେନେରାଲ୍ ଆଉ SEBC ପିଲା ଆପଣଙ୍କର ନିହାତି ଭାବରେ ହେଇଯିବ, ଏଇଟା 100% ସିଓର। ଦେନ୍ ଯଦି ଆମେ ଦେଖିବା SC, ST, arts ପିଲାଙ୍କ ପାଇଁ ମୁଁ ଯଦି କହିବି, ଥାର୍ଡ଼ ସିଲେକ୍ସନ୍ ସୁଦ୍ଧା ସେମାନେ 25+ ରଖିଛନ୍ତି, ତାହେଲେ ତାଙ୍କର ସିଲେକ୍ସନ୍ ନିଶ୍ଚିତ ଥାର୍ଡ଼ ସିଲେକ୍ସନ୍ ସୁଦ୍ଧା। ଆଉ ଯଦି ମୁଁ କହିବି ସାଇନ୍ସ ପିଲାଙ୍କ ପାଇଁ, SC, ST ଯେଉଁମାନେ 28+ ରଖିଛନ୍ତି, ତାଙ୍କର ଆଡ଼ମିସନ୍ ନିଶ୍ଚିତ, ଥାର୍ଡ଼ ସିଲେକ୍ସନ୍ ସୁଦ୍ଧା ସେମାନଙ୍କର ନିହାତି ସିଲେକ୍ସନ୍ ଆସିଯିବ। ତ ଏଥିପାଇଁ ଟେନସନ୍ ହୁଅନ୍ତୁ ନାହିଁ। ଆପଣଙ୍କର ଯଦି ସ୍କୋର୍ ଆପଣ ଆପଣଙ୍କର ଅଫିସିଆଲ୍ ଆନ୍ସର୍ କି ଦେଖି ସାରିଲା ପରେ ଯଦି ସିଓର ଅଛନ୍ତି କି ଆପଣଙ୍କର, ଦେଖନ୍ତୁ ମୁଁ ଦେଖାଇ ଦେଉଛି, ଆର୍ଟ୍ସ, ଜେନେରାଲ ଆଉ SEBC 35+ ଅଛି ଥାର୍ଡ଼ ସିଲେକ୍ସନ୍ ସୁଦ୍ଧା, ତାହେଲେ ଆପଣ ଆପଣଙ୍କ ଡକୁମେଣ୍ଟ ରେଡ଼ି କରିଦିଅନ୍ତୁ, ନିହାତି ଭାବରେ ଆପଣଙ୍କର ଆଡ଼ମିସନ୍ ହେବ। 40+ ଯଦି ଆପଣଙ୍କର ସାଇନ୍ସରେ ରହୁଛି, ଜେନେରାଲ ଆଉ SEBC ପିଲା, ନିହାତି ଭାବରେ ଆପଣଙ୍କର ଆଡ଼ମିସନ୍ ହେବ। ଦେନ୍ ଯଦି ଆମେ ଦେଖିବା SC, ST arts ପିଲାଙ୍କର 25+ ଯଦି ରହୁଛି ଥାର୍ଡ଼ ସିଲେକ୍ସନ୍ ସୁଦ୍ଧା, ଆପଣଙ୍କର ନିହାତି ଭାବରେ ଆଡ଼ମିସନ୍ ହେବ। ତାପରେ ଯଦି ଦେଖିବା ସାଇନ୍ସ ପିଲାଙ୍କର, SC, ST ପିଲାଙ୍କର ଯଦି 28+ ରହୁଛି, ତାହେଲେ ନିହାତି ଭାବରେ ଆପଣଙ୍କର ଆଡ଼ମିସନ୍ ହେବ। ଏଥିପାଇଁ କୌଣସି ଟେନସନ୍ ନିଅନ୍ତୁ ନାହିଁ। କିନ୍ତୁ ଆପଣଙ୍କୁ ଯେଉଁ ଜିନିଷ ମୁଁ କହିଲି, ଆପଣଙ୍କୁ ଆପଣଙ୍କର ଡକୁମେଣ୍ଟ ପ୍ରଥମେ ରେଡ଼ି କରିଦିଅନ୍ତୁ। କିନ୍ତୁ ଫାର୍ଷ୍ଟ ସିଲେକ୍ସନ୍ ପାଇଁ ଏ ବର୍ଷର ଏକ୍ସପେକ୍ଟେଡ଼ ଯଦି ଆମେ କଟଅଫ୍ ରଖିବା, ଜେନେରାଲ ପିଲାଙ୍କ ପାଇଁ ଆର୍ଟ୍ସର 40ରୁ 42 ରହିବ, SEBC ପିଲାଙ୍କର 36ରୁ 38 ରହିବ, ଦେନ୍ SC ପିଲାଙ୍କର 32ରୁ 34 ରହିବ, ST ପିଲାଙ୍କର ରହିବ 24ରୁ 26 ମାର୍କ ଭିତରେ। ଦେନ୍ ସାଇନ୍ସ ଯଦି ଆମେ ଦେଖିବା, ଜେନେରାଲ ପିଲାଙ୍କର 42ରୁ 44 ଭିତରେ ରହିବ, SEBC ପିଲାଙ୍କର 43ରୁ 44 ମାର୍କ ଭିତରେ ରହିବ, SC ପିଲାଙ୍କର 32ରୁ 35 ରହିବ, ST ପିଲାଙ୍କର 28ରୁ 30 ଭିତରେ ରହିବ। ତ ଏତିକି ମାର୍କ ଆପଣଙ୍କର ଯାହାର ବି ରହିଛି ଏକ୍ସପେକ୍ଟେଡ଼ ମୁଁ କହୁଛି, ତ ନିହାତି ଭାବରେ ଆପଣ ଆପଣଙ୍କର ଡକୁମେଣ୍ଟକୁ ରେଡ଼ି କରିକି ରଖିଦିଅନ୍ତୁ ଆପଣଙ୍କର ଆଡ଼ମିସନ୍ ପାଇଁ, କାହିଁକିନା ଆଉ ଥରେ କହୁଛି, ବହୁତ ଜଲ୍ଦି ଆସିଯିବ ଆଡ଼ମିସନ୍। ଆପଣ ଆଡ଼ମିସନ୍ କରିପାରିବେନି, ତାପରେ ଡକୁମେଣ୍ଟ ରେଡ଼ି ନଥିବ, ହଇରାଣ ହେଇଯିବେ। ତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କର ସାର୍ଟିଫିକେଟ୍ ତ ସବୁ କିଛି ଥିବ। ଦେନ୍ ଆପଣଙ୍କର ସବୁଠୁ ଇଣ୍ଟିମେସନ୍ ଲେଟର୍ ଆପଣ ତ ଡାଉନଲୋଡ଼୍ କରିକି ନେଇ ଆସିବେ, ଆପ୍ଲିକେସନ୍ ଫର୍ମ ଆପଣଙ୍କର ଥିବ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ରହିବ ଆପଣଙ୍କର, ଦେଖନ୍ତୁ, ଦୁଇଟି ଜିନିଷ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ଗୋଟେ ରହିବ ରେସିଡେନ୍ସ ସାର୍ଟିଫିକେଟ୍, ଗୋଟେ ରହିବ କାଷ୍ଟ ସାର୍ଟିଫିକେଟ୍। ଏଇ ଦୁଇଟା ପାଇଁ ଆପଣଙ୍କୁ ଟିକେ ଟାଇମ୍ ଲାଗିବ। ତ ଏବେଠାରୁ ଆପଣ ବନେଇ ନିଅନ୍ତୁ ଯେଉଁମାନେ ବନେଇ ନାହାନ୍ତି। ଯେଉଁମାନେ ତ ବନେଇଛନ୍ତି, ତ ସେମାନଙ୍କ ପାଖରେ ଆଭେଲେବୁଲ୍ ଥିବ। ତ ଟିକେ କେୟାରଫୁଲି ରହିଯାଆନ୍ତୁ ସବୁ ଜିନିଷ ପାଇଁ ଡକୁମେଣ୍ଟକୁ ନେଇକି, କାହିଁକିନା ଆପଣଙ୍କ ଡକୁମେଣ୍ଟ ଗୋଟେ ମିସ୍ ହେଇଗଲା, ଆଡ଼ମିସନ୍ ଡେଟ୍ ପଳେଇଲା, ଆପଣ ପୁଣି ହଇରାଣ ହେଇଯିବେ, କାହିଁକିନା ସ୍ଲାଇଡ଼୍ ଅପ୍ କରିବେ। କିନ୍ତୁ ଏଠି ଗୋଟେ କଥା କହି ରଖୁଛି, ପ୍ରଥମେ ଆପଣଙ୍କର ଯେଉଁ କଲେଜ ବି ଆପଣଙ୍କର ଆସିବ, ସେଠି ଆପଣଙ୍କର ଆଡ଼ମିସନ୍ କରିବାକୁ ପଡ଼ିବ। ଆପଣ କହିବେ, ନାଇଁ, ମୋର ଏଇଟା କଲେଜ ପସନ୍ଦ ନୁହେଁ, ମୁଁ ଏଠି ଆଡ଼ମିସନ୍ କରିବିନି। କିନ୍ତୁ ଆପଣଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ। ଦେନ୍ ଆପଣ ତାପରେ ସ୍ଲାଇଡ଼୍ ଅପ୍ କରିବେ ସେଇଠି ଆଡ଼ମିସନ୍ କଲାବେଳେ। ସେ ରିଗାର୍ଡ଼ିଂ ମୁଁ ଆଉଥରେ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିବି। ତ ଆପଣଙ୍କର ଯେଉଁଠି ଆଡ଼ମିସନ୍ ପ୍ରଥମେ ଆସିବ, ଆପଣ ସେଇଠି ହିଁ ଯାଇକି ଆଡ଼ମିସନ୍ ଆଗ କରିବେ, ଯେତେ ଦୂରରେ ହେଉ, ଯାହା ବି ହେଉ। ଦେନ୍ ସେଠୁ ସ୍ଲାଇଡ଼୍ ଅପ୍ କରିକି ଆପଣଙ୍କ ମନ ପସନ୍ଦର କଲେଜକୁ ଆସିପାରିବେ, କିମ୍ବା କଟ୍ ଅଫ୍ ଅନୁସାରେ ଆପଣଙ୍କର ସିଲେକ୍ସନ୍ ଆସିବ ପୁଣି ସ୍ଲାଇଡ଼୍ ଅପ୍ରେ। ତ ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। ତ ଏଇଟା ଥିଲା ଆପଣଙ୍କର ଏଇ ରିଗାର୍ଡ଼ିଂ ଭିଡ଼ିଓ, ଡକୁମେଣ୍ଟକୁ ନେଇକି ଆପଣ କ'ଣ ଡକୁମେଣ୍ଟ ନେବେ, କ'ଣ ଡକୁମେଣ୍ଟ ପ୍ରିପାରେସନ୍ କରିବେ, ତା ସାଙ୍ଗରେ ଆପଣଙ୍କର ଆଡ଼ମିସନ୍ ଫିସ୍ କେତେ ରହୁଛି। ଆପଣଙ୍କର ଆଡ଼ମିସନ୍ ଫିସ୍ 2800 ଟଙ୍କା ରହୁଛି। ସେ ଅନୁସାରେ ଆପଣ 2800 ଟଙ୍କା ଆପଣଙ୍କର ଏକ୍ସେପ୍ଟ ହଷ୍ଟେଲ ଫି, ହଷ୍ଟେଲକୁ ଛାଡ଼ିକି ଆପଣଙ୍କର ରହୁଛି। ଆଉ ଥମସନ୍ ଓମେନ୍ସ ଟ୍ରେନିଂ ସ୍କୁଲ ଆପଣଙ୍କର 15,392 ଟଙ୍କା ରହୁଛି। CLC certificate, conduct certificate, passport size photograph ready କରି ରଖିଦିଅନ୍ତୁ। ଆଉ କଟ୍ ଅଫ୍ ତ ଆପଣଙ୍କୁ କହିଦେଲି। ଯଦି ଫାଷ୍ଟ ସିଲେକ୍ସନ୍ ପାଇଁ ଏ ବର୍ଷ ଯଦି ଏକ୍ସପେକ୍ଟ କରିବେ, ଏତିକି ମାର୍କ ଆପଣଙ୍କର ରହୁଛି ଆର୍ଟ୍ସ ଆଉ ସାଇନ୍ସ ପିଲାଙ୍କର କ୍ୟାଟାଗୋରୀ ଅନୁସାରେ, ଦେନ୍ ଆପଣ ନିହାତି ଭାବରେ ଆପଣଙ୍କର ସିଲେକ୍ସନ୍ ହେଇଯିବ, ଆପଣ ଆଡ଼ମିସନ୍ କରିବେ, ଟେନସନ୍ ନିଅନ୍ତୁ ନାହିଁ। କମେଣ୍ଟରେ ଆପଣ କୁହନ୍ତୁ ଆପଣଙ୍କର ସ୍କୋର୍ କେତେ ରହୁଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ପାଇଁ ଭିଡ଼ିଓକୁ ସଦାବେଳେ ଦେଖୁଥାନ୍ତୁ। ରହିଲି, ପୁଣି ଦେଖାହେବ ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।